ଶ୍ରୀ ବିଶି ପାଇଁ ଯୋଉ ଅନ୍ୟାୟ ହେଇଛି, ଅନ୍ୟାୟ ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢେଇ ହେବ। ଆରେ ଲଢେଇ ହେବ ରେ, ଲଢେଇ ହେବ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ।
ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ସାରା ଓଡ଼ିଶାରେ ବନ୍ଦ ପାଳନ କରାଯାଇଛି। ଏ ବନ୍ଦ ପାଳନ କଂଗ୍ରେସର ମୁଖିଆମାନେ କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯେ ଏଠି ପ୍ରଭାବ ପଡ଼ିଛି, କମ୍ ପରିମାଣରେ ଲୋକ ଯାତାୟାତ କରୁଛନ୍ତି, ଯାନବାହନ ବନ୍ଦ ଅଛି। କାରଣ ଦର୍ଶାଇବେ।
ବୃନ୍ଦାବନ ତ୍ରିପାଠୀ, ଷ୍ଟେଟ୍ ଚାଷୀ ସଭାପତି, ପୂର୍ବରୁ ନନ୍ଦାହାଣ୍ଡି ବ୍ଲକ ସଭାପତି ଥିଲେ। ଦୁଃଖ ପରିତାପର ବିଷୟ, ଯେଉଁ ସୌମ୍ୟଶ୍ରୀ ବିଶି ଝିଅ 6 ମାସ ହେଲା ଜିଲ୍ଲା ପ୍ରଶାସନକୁ, ପ୍ରିନ୍ସିପାଲକୁ, ଲେକ୍ଚରକୁ, ସମସ୍ତଙ୍କୁ, ତାଙ୍କ ବାପା ଭାଇ ବନ୍ଧୁ ସମସ୍ତଙ୍କୁ ଅବଗତ ଅଛି। କିନ୍ତୁ ଜାଣିଶୁଣି ସରକାର, ଜିଲ୍ଲା ପ୍ରଶାସନ, ପ୍ରିନ୍ସିପାଲ, ଲେକ୍ଚର ତାର କଥାକୁ ମାନିଲେ ନାହିଁ। ତାକୁ ବହୁତ ଅତ୍ୟାଚାର କଲେ ପ୍ରିନ୍ସିପାଲ, ଲେକ୍ଚର। ତେଣୁ ସିଏ ଲାଷ୍ଟ ନିଷ୍ପତ୍ତି ନେଲା, ଆତ୍ମାହୁତି ଦେଇକରି ମୃତ୍ୟୁବରଣ କଲେ। ମୁଁ ଯେଉଁ ମନ୍ତ୍ରୀ ଗଲେ, ମୁଖ୍ୟମନ୍ତ୍ରୀ ଗଲେ, ଏମପି, ଏମଏଲଏ ଗଲେ, ତାର ସପ୍ତାହେ ପୂର୍ବରୁ ଯଦି ସେମାନେ ଟିକେ ଦରଦ ନେଇ ଝିଅକୁ ଯାଇ ପ୍ରିନ୍ସିପାଲ, ଲେକ୍ଚରକୁ ପଚାରି ଯଦି ଆକ୍ସନ ନେଇଥାନ୍ତେ, ଆଜି ଦୁର୍ବଳା ଅବଳା ଟ୍ୟାଲେଣ୍ଟ ଝିଅ ଆତ୍ମହତ୍ୟା କରିନଥାନ୍ତା।
କଲେ କେତେ ପ୍ରଭାବ ପଡ଼ିବ?
ବହୁତ ପ୍ରଭାବ ପଡ଼ିଛି। ଦେଖନ୍ତୁ, ଷ୍ଟେଟ୍ ବସ୍ ଆଗରେ ଅଛି, ମୋଟରସାଇକେଲ, ସର୍ବସାଧାରଣ, ଝିଅ ଭଉଣୀ, ଚାଷୀ, ମୂଲିଆ ସମସ୍ତେ ସହଯୋଗ କରୁଛନ୍ତି। ୱାର୍ଡ, ପଞ୍ଚାୟତ ସମିତି, ଜିଲ୍ଲା ଟୋଟାଲ ବନ୍ଦ ଅଛି।
ସୌମ୍ୟାଶ୍ରୀ ଭଳି ଜଣେ ଉଚ୍ଚ ଶିକ୍ଷିତା ଝିଅକୁ ଏହି ପ୍ରକାର ଭାବରେ ଦଣ୍ଡ ଦେବା ଆଉ ଏହି ପ୍ରକାର ଭାବରେ ଟର୍ଚର କରିବା ବହୁତ ବଡ଼ ଦଣ୍ଡନୀୟ ଅପରାଧ। ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।